ଡର କାହିଁ ଲାଗିବ? କ'ଣ ଚୋରି କରି ସେ ପୁଅ ପିଲା ଅଛି କ୍ରିମିନାଲ? ଟେଷ୍ଟି ଟେଷ୍ଟି ବିରିୟାନୀ। ଗୁଗୁଲ ବାବା ଆଜି ବହୁତ ହିଁ ଖୁସି ଥିବେ, କାରଣ ସିଏ ବହୁତ ଦିନ ପରେ ବିରିୟାନୀ ଖାଇଛନ୍ତି। ମାନେ ଆକ୍ଚୁଆଲି ଆମର ବହୁତ ଦିନ ପରେ ବିରିୟାନୀ ଆସି।
ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ମୋ ତରଫରୁ ନମସ୍କାର। ତ ଫ୍ରେଣ୍ଡସ୍, ଏବେ ତ ଟାଇମ୍ ଆସିକି ହେଇଗଲାଣି 9:20। ଏବେ ଆମେ ବାହାରିଛୁ, ପୁଅକୁ ନେଇକିରି ହସ୍ପିଟାଲ ଯାଉଛୁ।
ଆଜି ତୁ କଥା ହେବୁ ଡକ୍ଟରଙ୍କ ସହିତ, ବୁଝିଲୁ? ଆଜି ମୁଁ କିଛି କଥା ହେବିନି। କ'ଣ କରୁଛୁ ଏଠି? ହେଇଲୋ ବୋପା, ଛୋଟୁର ଗର୍ଜନ କ'ଣ? ହେ କି ପାଟି! ଏ କୋଉଠି କିରେ ତୁ? ଆଁ, କ'ଣ କରିଛୁ?
ମୁଁ ଗେଡା ପକେଇଥିଲା ଭିତରେ ପଟେ।
ଆଁ?
କି କଷ୍ଟରେ କାଢିଛୁ ଜାଣିଛ?
ମାନେ ତମେ ପକେଇଦେଲ ଗେଟ୍ଟା?
ମୁଁ ଗେଟ୍ ପକେଇଦେଲି, ଲୁଗା ରଖିବା ପାଇଁ ଯାଇଥିଲି। ଭିତରେ ପଟେ ଗେଡା ପକେଇଦେଲା।
ସିଏ ପକେଇଦେଲା?
ଆଉ
ଇଏ ବୋଉ, ହଇରେ ଛୋଟୁ, ତୁ ଏତେ କାମ କରିଛୁ?
ସିଏ ଭିତରେ, ମୁଁ ବାହାରେ। ତା ବାପା ନାଇଁ।
ପୁଣି କେମିତି କ'ଣ କାଢିଲ? ପୁଣି କେମିତି କାଢିଲ?
ଭାଇନାକୁ ଫୋନ କଲି, ତା ବାପାକୁ ଫୋନ କଲେ, ଆସୁଛି ବୋଇଲେ। ସେ ମିସ୍ତ୍ରୀ ମାନଙ୍କୁ ଭାଇନା ମାତ୍ର ଡାକି ଗଲେ ଯେ ଆସିଲେ।
ତାପରେ ପୁଣି କେମିତି ଖୋଲିଲେ?
ଲୁହା ଛଡ଼ ଗୋଟେ ବାଙ୍କଡା କରିକି ଆଣିଲେ ଆଉ
ଏ ବୋଉ, ହଇରେ ତୁ ଏଡେ ଡେଞ୍ଜର।
ବଙ୍କାଡା ଭିତରେ।
ହଇରେ, ତୁ କଣ କାନ୍ଦିଲାନି?
କାନ୍ଦୁଛି ସିଏ, କଣ କରିବ ଆଉ?
ଆରେ ଛୋଟୁ, ତୁ ଏମିତି କାମ କରିଛୁ? ଦେଖୁନୁ କିନ୍ତୁ ମୁହଁ କରିକି ବହି ଠିଆ ହେଇଛି। କି ଶାନ୍ତ, ସେମିତି ଶାନ୍ତ ପିଲା ହେଇକି ଠିଆ ହେଇଛି। ଏ କି ହସ!
ଏମିତି ଦୁଷ୍ଟ ହଉଛି ଯେ ଆଉ କୁହନି।
ଆରେ ତୁ ଏ କାମ କରୁଛୁ ତୁ? ଆଁ, ତୁ ଏ ବୋଉ ଦେଖିକିରି ଧଳା, ନହେଲେ ପଛପଟଟା, ନହେଲେ କ'ଣ କଲ, କ୍ଲାମ୍ପଟା କାଢ଼ି ଦିଅ ନା। କାଢ଼ିଲେ ରାତିରେ ଶୋଇବ କେମିତି?
ସେଟା ପରା ଗେଡା।
ସେ ତ ପୁଣି ଅସୁବିଧା।
ସେ ମାମୁଁକୁ ଫୋନ କଲେ, ଦିଅରକୁ ଫୋନ କଲେ, ସେମାନେ ଆସିଲେ, ସେ ମାମୁଁ ଆସିକି ତାଙ୍କର
ମାଲୋ, ଇଏ ଛୁଆ କି ଦୁଷ୍ଟ! ଦେଖା, ସେଟା କେମିତି ହେଇଛି। ଆଲୋ ଲୋ, ତମ ବ୍ୟାଗ ନିଅ। ମୁଁ ଭାବିଲି ବୋଧେ ବ୍ୟାଗ ଛାଡ଼ି। ହଉ ହଉ, ଚାଲ ଆମେ ଯିବା। ହଁ, ଆସେ, ହାତ ଦ, ଚାଲ। ଡର କାହିଁ ଲାଗିବ? କ'ଣ ଚୋରି କରି ସେ ପୁଅ ପିଲା ଅଛି କ୍ରିମିନାଲ?
ଫ୍ରେଣ୍ଡସ୍, ଏବେ ଆମେ ଆସିକିରି ୱେଟିଂ ହଲ୍ରେ ଅଛୁ। ଡକ୍ଟର ଏପର୍ଯ୍ୟନ୍ତ ଆସିନାହାନ୍ତି। ତ ଏଇଠି ଆମେ ପୁଅର ମୋର ବସିଛୁ। ତ ନମ୍ବର ଲଗେଇ ଦେଇଛି ଅଲରେଡ଼ି, ତ ନମ୍ବର ଲାଗିଯାଇଛି ଆଉ ଖାଲି ଅପେକ୍ଷା କରୁଛୁ ଡକ୍ଟର ଆସିବା ପାଇଁ। ଡକ୍ଟର 10:30 ପରେ ଆସିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍।
ତ ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ତ ଡକ୍ଟର ଆସିନାହାନ୍ତି। ତ ଗୁଗୁଲ କହିଲା ORS ପିଇବ ବୋଲି, ତ ତା ପାଇଁ ଟିକେ ORS ପାଇଁ ଯାଉଛୁ। ତ ଆସିଲା ପରେ ଆମେ ଯାଇକିରି ଡକ୍ଟରଙ୍କୁ ଦେଖା କରିବୁ। କେଉଁଠିକିରେ ପୁଅ? ଦାଦା କେଉଁଠି ଦେଇଥିଲା? ତ ଏବେ ତ ଫ୍ରେଣ୍ଡ ଟାଇମ୍ ଆସିକି ହେଇଗଲାଣି 10:30, କାରଣ ଆମେ 9:30ରୁ ତ ଆସିକି ଅପେକ୍ଷା କରୁଛୁ, ଡକ୍ଟର ଏପର୍ଯ୍ୟନ୍ତ ଆସିନାହାନ୍ତି। ମାନେ ଘଣ୍ଟାଟେ ହେଇଗଲାଣି ଅପେକ୍ଷା କରିକିରି। ତ ରିସେପସନ୍ରେ ବୁଝିଲା ବେଳକୁ କହିଲେ ଯେ ଡକ୍ଟର ଆସିବେ, ଟିକେ ଡେରି ହେବ। ତ ସେତିକି ସମୟ ଭିତରେ ପୁଅ ପାଇଁ ଟିକେ ଚାଲନ୍ତୁ ଯିବା, ORS ନେଇ ଆସିବା। ତ ଆସିଲା ପରେ ପୁଣି ଡକ୍ଟରଙ୍କ ସହିତ ଦେଖା ହେବ। କେଉଁଠି କହିଲୁ? କେତେ ବାଟ? ମାଗୁନୁ, ମାଗିଲେ ଦେବେ, ମାଗେ। ORS ଅଛି, ଦେଲେ ଗୋଟେ ଯା ନେଇ ଆସ। ଆଉ କ'ଣ ନେବୁ? ଆଉ କିଛି ନାହିଁ? ଆଉ
ଆପଣ ଜାଣିଲେ 5-10 ମିନିଟ୍।
ଲିଚି ନେବ, ଲିଚି?
ଖୋଲୁନି ତ 5-10 ମିନିଟ୍।
ନାଇଁ?
5-10 ମିନିଟ୍ ଛାଡ଼ି ଚେକ୍ କରିଦେବେ। ଆଉ ସବୁ ଖୋଲୁନି ତ। ORS ଦେବି ଗୋଟେ?
ହଁ, ଗୋଟେ ଦେଇଦେ। ବସିକି ପିଇଦେବୁ ହେଲା। ଦେଖି, ମୋ ହାତ ଧରେ, ଏଇଟା ସିଢ଼ି ଗୁଡ଼ାକ ଅଛି, ପଡ଼ିଯିବ। ଆମେ ଡକ୍ଟରଙ୍କ ଚାମ୍ବରରେ ଅଛୁ। ତ ଡକ୍ଟର ଯାଇଛନ୍ତି ଓଟିକୁ। ଓଟିରୁ ଆସିଲା ପରେ ପୁଅର ଦେଖାହେବ। ତ ସେଥିପାଇଁ ଆମକୁ ବି କହିଛନ୍ତି ଏଇ ରୁମ୍ରେ ରହିବା ପାଇଁ। ତ ଆମେ ଏବେ ଡକ୍ଟରଙ୍କ ଚାମ୍ବରରେ ହିଁ ଅଛୁ। କ'ଣ ହେଲା? ମୋ ପୁଅ କହୁଛି, ମାମା, ତମେ ସବୁଠି ଭିଡ଼ିଓ କରିଦେଉଛ ବୋଲି ମୁଁ ଖାଲି ଠାରୁଛି। ହଁ, ସେମିତି କର, ମୋ ହାତ ଧରି ଧରିକି ଆସେ, ଧୀରେ ଧୀରେ ଆସେ। ମୋ ହାତ ଧରୁନୁ। ଆରେ, ମୋ ଫିଙ୍ଗରକୁ ଧରେ, ଫିଙ୍ଗର ଗୁଡ଼ାକ। ହଁ, ଧୀରେ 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 ଆସେ। ଧୀରେ, ପ୍ରେସର ହେଉଛି ନା?
ଯିବୁନି ଆଉ ଓଲାରେ ଯିବୁ କେମିତି? ଓଲାରେ ଯିବୁ କେମିତି? ଓଲା ତ ଏଇନା ହଟସ୍ପଚ ହଟସ୍ପଚ ହେବ। ତ ଫ୍ରେଣ୍ଡସ୍, ଏବେ ଆମର ତ ଡକ୍ଟର ଚେକଅପ୍ ସରିଗଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଘରକୁ ଯିବା। ଘରେ ଗଲେ ଆପଣମାନଙ୍କ ସହିତ ପୁଣି କଥା ହେବି। ତ ମୁଁ ତ ଓଲା ବୁକିଂ କରିଛି, ଓଲାରେ ହିଁ ଆମେ ମା ପୁଅ ଯିବୁ। ତ ଚାଲନ୍ତୁ, ଆଉ ଏଇଠି ରହିଯିବା। ବସ, ଏଇଟା ତ ଆଉ ପୁଅ ବସ। OTP ନିଅ, 25। ଡଷ୍ଟ ପଡ଼ିଯାଇଥିବ, ଡଷ୍ଟ ପଡ଼ିଯାଇଥିବ। ଘରକୁ ଗଲେ ଗାଧେଇବୁନି କି? ଏବେ ଆସିଲୁ, ଟାଇମ୍ ବି ଦେଖିପାରୁଥିବେ, ଟାଇମ୍ ବି ଆସିକି ହେଇଗଲାଣି 1:20। ଆଉ ମାନେ ଯେଉଁ ଭଳିଆ ଗରମ, ତ ଆମେ ତ ଏମିତିରେ ଯେଉଁ ଯାଇଥିଲୁ ଯେଉଁ ଟାଇମ୍ରେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗୁ ଆଗୁ ଛୁଆଛୁଇ କରିଦେବା। ଗରମ ଯେଉଁ ଭଳିଆ ହେଇନି ହେଲାଣି, ପୁଅ ବି ତ ଗାଧେଇନି ଏପର୍ଯ୍ୟନ୍ତ। ଆଉ ଗୁଗୁଲ ତ ଆମେ ତ ଆପଣମାନେ ଦେଖିଲେ, 9ଟା ବେଳେ ଆମେ ଯାଇଥିଲୁ, ମାନେ 9ଟା 20 ବେଳକୁ ବାହାରିଥିଲୁ। ଆଉ ଡକ୍ଟର ବି ଏମିତିରେ ଆସିଲା ବେଳକୁ ହେଇଗଲା 11ଟା। ତାପରେ ପୁଣି ଅନ୍ୟ ପେସେଣ୍ଟ ମାନେ ବି ପୁଣି ଅଛନ୍ତି, ଡକ୍ଟର ପୁଣି ଓଟିକୁ ପୁଣି ଗଲେ। ତ ଏମିତି ସବୁ କରିକିରି ଦେଖା ଦେଖି କରିକି ଏବେ ଆସିଲୁ। ଆଉ ତ ପୁଅର ସବୁ ଆଗକୁ କ'ଣ କ'ଣ ସବୁ ହେଇଛି, ମାନେ ମେଡ଼ିକାଲରେ ଡକ୍ଟର ସବୁ କ'ଣ କ'ଣ କହିଛନ୍ତି, ତ ସେଇଟା ମୁଁ ଆପଣଙ୍କୁ ଆଗକୁ କହିବି, କାରଣ ଆଉ ପେସେନ୍ସ ନାହିଁ। ଗୁଗୁଲ ବି ଗାଧେଇନି, ତାର ଗାଧୁଆଇବି, ତା ସାଙ୍ଗରେ ପୁଣି ତାକୁ ଯେଉଁଟା ଡକ୍ଟର କହିଛନ୍ତି, ତାର ହାତ ପୁରା ଏଇନେ ଟିକେ କାମ ଅଛି, ବହୁତ ହି କାମ, ନିହାତି ମୋତେ 45 ମିନିଟ୍ ଅଧଘଣ୍ଟା ଲାଗିଯିବ ତା କାମ ଟିକେ କରିବା ପାଇଁ। ଆଉ କ'ଣ କ'ଣ ଡକ୍ଟର କହିଛନ୍ତି ତ ମୁଁ ଆପଣଙ୍କୁ ଆଗକୁ କହିବି। ଆଉ ବହୁତ ଟାୟାର୍ଡ଼ ବି ହେଇଗଲାଣି ପୁଅ, ଆଉ କାନ୍ଦୁଛି। ଆଉ ମାନେ ଏତେ କଷ୍ଟ କୁହନ୍ତୁନି, ମେଡ଼ିକାଲରେ ଯାଇକିରି ତାର ଏକ୍ସରେ କର, ପୁଣି ଏକ୍ସରେ ଆସିଲା ପୁଣି ଡକ୍ଟରଙ୍କୁ ରିପୋର୍ଟ ଦେଖା, ଏଇସବୁ ହିଁ ରହିଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ଟାଇମ୍ ଯେହେତୁ ଏତେ ସମୟ ହେଲାଣି, ତ ମୋତେ କାମ ଗୁଗୁଲର କାମ ଟିକେ କରିଦେଇକି ଆସିଲା ପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ତ ଗୁଗୁଲ ତାର ଫ୍ରେଶ୍ ହେଇସାରିଲାଣି। ଫ୍ରେଶ୍ ହେଇକିରି ଏବେ ଆମେ ଆସିଲୁ ଖାଇବା ପାଇଁ। ତ ଏଇଠି ମୁଁ ଟିକେ ତରକାରୀ ଗରମ କରୁଛି, ଯେହେତୁ ଥଣ୍ଡା ହେଇଯାଇଛି, ଆଉ ତ ଗରମ ନ ଖାଇଲେ ଭଲ ଲାଗିବନି। ତ ଏଠି ଟିକେ ତରକାରୀ ଗରମ କରୁଛି, ତାପରେ ଆମେ ଖାଇବୁ। ଆଉ ମାନେ ଆପଣମାନେ ବିଶ୍ୱାସ କରିପାରିବେନି, ଗୁଗୁଲ ଯେଉଁ ଭଳିଆ କାନ୍ଦୁଥିଲା, ଆପଣଙ୍କୁ ଭିଡ଼ିଓ କରିଥାନ୍ତେ, ଯେହେତୁ ସେ ନଙ୍ଗୁ ହେଇଯାଇଥିଲା, ସେଥିପାଇଁ ମୁଁ ଆଉ ଭିଡ଼ିଓ କରିପାରିଲିନି। ମାନେ ଏତେ କାନ୍ଦ, ମାନେ ଏବେ ଆମର ଆସିକି ହେଲାଣି 2:45, କିନ୍ତୁ ଆମେ ଏପର୍ଯ୍ୟନ୍ତ ମାନେ ଖାଇନୁ। ମାନେ ସିଏ ମୋତେ ଯେଉଁ କଲବଲ କରିଛି ଅଧଘଣ୍ଟା, ଜମା ତ ସାର୍ଟ ଖୋଲୁନି। ମାନେ ଆଗେ ଯେମିତି ସାର୍ଟ ଖୋଲି ଦେଉଥିଲା ବହୁତ ଇଜିଲି, ସେ ନିଜେ ବି କାଢ଼ିଦିଏ, ମୁଁ ବି ମଧ୍ୟ କାଢ଼ିକି ତାକୁ ଗାଧେଇ ଦିଏ। ମାନେ ଏମିତି ହାତ ଭଙ୍ଗାରେ ଏତେ କଷ୍ଟ ହୁଏ ବୋଲି, ମାନେ କଷ୍ଟଟା ତ ଯାହା ମୁଁ ଅପରେସନ୍ ବେଳେ ଯେଉଁ କଷ୍ଟଟା ଯାହା ମାନେ ନିଜେ ଅନୁଭବ କରିଛି, ମାନେ ଆଜିର କଷ୍ଟଟା ତ ମୋତେ ବେଶୀ ବାଧି ଯାଇଛି। ମାନେ ଏତେ କଷ୍ଟ ଆଉ କହିବାର ନାହିଁ। ତ ଚାଲନ୍ତୁ, ଯାହା ତ ହଉ, ଯେମିତି କରିକି ତାକୁ ଗାଧେଇକିରି ବି ସାର୍ଟ ପିନ୍ଧେଇ ଦେଇଛି, ମାନେ ଗଞ୍ଜି ପିନ୍ଧେଇଛି, କାରଣ ଗଞ୍ଜି ପିନ୍ଧେଇବା ବି ମଧ୍ୟ ଜମା ଦେଖେଇ ଦେଉନି। ତ ଚାଲନ୍ତୁ ତାକୁ ଟିକେ ଖୋଇଦେବା। ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଖାଇବା ଆସିଯାଇଛି। ଏଇଟା ମୋର ଭାତ, ଅଣ୍ଡା, ତା ସାଙ୍ଗରେ ଏଠି ଦେଖନ୍ତୁ ବାଇଗଣ ଚଟଣି। ଗୁଗୁଲ ବାବୁ ଖାଇବେ ଚିକେନ୍ ଭାତ। ଆଚ୍ଛା ବାବା, ବସ ବସ ବଡ଼, ବସ ବଡ଼, ଯା ଖାଇଦେ ଖାଇଦେ, ଟାଇମ୍ ହେଲାଣି ବାବା, ବସ। ଫ୍ରେଣ୍ଡସ୍, ଖାଇବା ଆଜି ପୁରା ତରକାରୀ ପୁରା ମାନେ ଏତେ ଜଲ୍ଦି କରିଥିଲି, ଯିବି ବୋଲି ମେଡ଼ିକାଲ, ଆଉ କହିବାର ନାହିଁ। ବହୁତ ଫଟାଫଟ ରୋଷେଇ କରିଥିଲି, କାରଣ ଯେଉଁ ଭଳିଆ ମାନେ ଓଲା ଅଟୋ ନେଉଛନ୍ତି ରେଟ୍ ନା, ଆସିବା ପାଇଁ ମୋତେ ନେଇଗଲା 85। ମାନେ ଆପଣ ଭାବନ୍ତୁ, ମୋତେ ଖାଲି ସେଇ ଓଲା ଡରରେ ମୁଁ କେବଳ ଗଲି ସୂର୍ଯ୍ୟଙ୍କ ସାଙ୍ଗରେ, ନହେଲେ ତ ଓଲା ବି ବୁକିଂ କରିଥାନ୍ତି। ମୁଁ କହିଲି ଏଇଠି ପାଖରେ, ମାନେ ଆପଣମାନେ ବିଶ୍ୱାସ କରିପାରିବେନି, ଲୁଇସ୍ ରୋଡ଼ରୁ ଆଉ ଏପର୍ଯ୍ୟନ୍ତ ମାନେ ଆମ ପତିତ ପାବନ ନଗର ପର୍ଯ୍ୟନ୍ତ ମାନେ ନେଇଗଲା ମୋତେ 85।
ଢାଳି ପାରୁନି।
ଢାଳି ପାରୁନୁ? ମାନେ ତୋତେ କଷ୍ଟ ହେଉଛି? ରହ ଦେ। ମୋ ପୁଅ ତ ଚିକେନ୍ ହେଇଛି, ଆଉ ମୋ ପୁଅ ଚିକେନ୍ ହେଲେ ଜିନ୍ଦାବାଦ ନା, ଚିକେନ୍ ହେଲେ ମୋ ପୁଅର ଜିନ୍ଦାବାଦ। ଆଉ ତରକାରୀ ଫରକାରୀ ସବୁ ଗରମ କରିଦେଇଛି, ଭାତ ବି ଟିକେ ଗରମ ହେଇଛି, ଆଉ ଚିକେନ୍ ବି ଟିକେ ଗରମ ହେଇଗଲା। ମୋର ବି ଅଣ୍ଡା ତରକାରୀ ଗରମ ହେଇଯାଇଛି। ହଁ, ଖାଇଦେ ଗରମ ଗରମ, ଗାଧେଇକି ଆସିଛି, ଗରମ ଗରମ ଖାଇଦେ, ଭଲ ଲାଗିବ। ସେ 4ଟା ପରଠୁ ତ ଆପଣମାନେ ଏଇଠି ଦେଖିପାରୁଥିବେ, ପୁରା ପୁଅର ପୁରା ସ୍କୁଲ ବୁକ୍ ଯେଉଁ ଆସିଥିଲା, ସେ ବୁକ୍ ଗୁଡ଼ାକ ସବୁ କଭର ହେଉଛି, କାରଣ ସେବେଠୁ ମୁଁ କରିନଥିଲି କଭର। ହଉ, ତ ଭାବିଥିଲି ଯେ ମୁଁ ଆପଣମାନଙ୍କୁ ପୁଅର ମେଡ଼ିକାଲ ବିଷୟରେ ସେୟାର କରିବି ବୋଲି, ତ ତାକୁ ଆଜି ଆଉ କରିପାରିଲିନି, କାରଣ 4ଟା ପରଠୁ ଏପର୍ଯ୍ୟନ୍ତ ମୋର ଚାଲିଛି। 7ଟା ବାଜିବାକୁ 10 ମିନିଟ୍ ଅଛି। ତ ଆପଣମାନେ ଦେଖିପାରୁଥିବେ, ତ ମୋର ବେଡ଼୍କୁ ଦେଖିକି ଜାଣିପାରୁଥିବେ, ପୁରା ବୁକ୍ ପୁରା ଚାଲିଛି। ମାନେ ଏମିତିରେ ସନ୍ଧ୍ୟା ଦେଇକିରି ଆସିକିରି ବି ଦେଖନ୍ତୁ, ଏତିକି ଖଣ୍ଡେ ତାର କଭର ହେଇଯାଇଛି, ଆହୁରି ପୁଣି ଅଛି, ମାନେ ଆହୁରି ତ ପ୍ରବଳ କପି ସେପଟେ ଥୁଆ ହେଇଛି। ଆଉ ବୁକ୍ ତ ଦେଖନ୍ତୁ, ଏଠି ବି ଆହୁରି ବୁକ୍ ବି ଥୁଆ ହେଇଛି।
ତ ଏମିତି ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ୟାକୁ ଆଉ ଯାହା ଯାହା ବାକି ଅଛି ଫାଇନାଲି ଆଜି ହିଁ ମୋତେ କଭର୍ କରିବାର ଅଛି, କାରଣ ଆଉ ପୁଣି ନେକ୍ସଟ ଦିନକୁ କରିବାକୁ ହେଲେ ଆଉ ଇଚ୍ଛା ହେବ କି ନାହିଁ, ସେଇଟା ପାଇଁ କରେନି। ଯାହା ବି କରିବି ଆଜି ଫାଇନାଲି ହିଁ କରିଦେବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯାହା ଯେତିକି ତ କରିଛି, ଆଉ ଯାହା ଅଛି ଯାଉଛି କରିଦେବି। ଗୁଗୁଲ ବି ମଧ୍ୟ କେକ୍ ଆଣିକି ଖାଇସାରିଲାଣି। ତ ଆଉ ଖାଲି ସେ ଟିକେ ପାଣି ପିଇବ, ତାକୁ ପାଣି ଦେଇ ସାରିଲା ପରେ ତ ମୋର ପୁଣି ଚାଲିଯିବ ଏଇ କଭର କାମରେ।
ଦିଟା ଆଣିଥିଲି, ଗୋଟେ ଖାଇ ଆଉ ଗୋଟେ ଖାଇଦେବି।
ହଁ, ଖାଇଦଉନୁ, ଖାଇଦେ ଖାଇଦେ। ହାତ ଭଲ ଲାଗୁଛି ଏବେ? ଭଲ ଲାଗୁଛି ତ? ହଁ, ଆଉ ପେନ୍ ପାଇଁ ଯେ କାନ୍ଦୁଥିଲୁ ଯେ। ହଁ, ତ ଚାଲନ୍ତୁ ଫ୍ରେଣ୍ଡସ୍, ୟାକୁ ଟିକେ ଚାଲନ୍ତୁ କଭର ଫଭର କରିଦେବା। ତାପରେ ପୁଅର ଯେଉଁଟା ମେଡ଼ିକାଲରେ କ'ଣ କ'ଣ କାମ, ସେଇଟା ମୁଁ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଜଣେଇବି, କାରଣ ଆଜି ଆଉ କରିପାରିବିନି, କାରଣ ବହୁତ ଟାୟାର୍ଡ଼ ବି ଲାଗୁଛି। ମାନେ ଏତେ ସବୁ କାମ ଆହୁରି କଲାବେଳକୁ ମୋତେ ମାନେ କେତେ ସମୟ ଲାଗିବ, ନିହାତି ତ ଆହୁରି ଅଛି ଘଣ୍ଟେ 45 ମିନିଟ୍ ଲାଗୁଛି, ଲାଗିଯିବ। ତ ଚାଲନ୍ତୁ ୟାକୁ ଟିକେ କରିଦେବା।
ସେ ଗୁଗୁଲ ବାବୁ ବି ମୋ ସାଙ୍ଗରେ ବସିକିରି ବୁକ୍ରେ ଆଉ କପିରେ ସବୁ କଭର କରୁଛି।
କେମିତି କରାଯାଏ? ଆରେ, କେମିତି କରାଯାଏ?
କେମିତି କରାଯାଏ ର ବତଉଛି। ଖାଲି ଜିଦି କରୁଛି ଯେ ମାମା, ମୋତେ ଶିଖେଇ ଦିଅ, ଶିଖେଇ ଦିଅ। ତୁ କ'ଣ ଛୋଟ ପିଲା, ତାପରେ ତୋର ବି ହାତ ଗୋଟେ ପଟ ଭାଙ୍ଗି ଯାଇଛି, ତୁ କେମିତି କରିବୁ?
ମୁଁ କରିଦେବି।
ତୁ କରିଦବୁ? କେମିତି କରିଦବୁ?
ଆରେ, ମତେ କହନା।
ହଉ, ଦେଖ, ଏମିତି ଧରେ, ମୁଁ ଷ୍ଟାପଲର ମାରିବି ହେଲା। ଏମିତି ଧର, ଧରଥା, ମୁଁ ଷ୍ଟାପଲର ମାରିବି ତ ତୁ ଫୋଲ୍ଡ କରିବୁ ସବୁ। ହଁ, ସେଟା ସେମିତି ଧରେ, ମୁଁ ତୋ ଷ୍ଟାପଲର କରୁଛି। ନେ, ଷ୍ଟାପଲର ପ୍ରେସ୍ କରେ। ଏଇପଟଟା ଏପଟେ ରଖିବୁ, ଆଉ ସେପଟଟା ବାଜିଲେ ତୋର ଲେଖିଲା ବେଳେ ତୋ ହାତ କାଟିବ। ଭିତରକୁ ନିଆ ହାତ ଫାତକୁ, ମୋର ଆଙ୍ଗୁଠି ଗୁଡ଼ାକ ଆଉ ପ୍ରେସ୍ କରିଦେବୁନି। କରେ, ଜୋରସେ ପ୍ରେସ୍ କରିବୁ।
ଛାଡ଼।
କରୁନୁ, କରେ। ଆସୁନି, ଜିଦି ଯେ ମୁଁ କରିବି। ରୁହ ରୁହ ରୁହ, ମୁଁ କରିଦେଉଛି, ରହ। ନା ବାବୁ, ସେଠି କରନ୍ତିନି, ସେଠି ନୁହଁ।
ଏବେ ତ ପୁଅର ବୁକ୍ସ ଗୁଡ଼ାକ ସବୁ କଭର୍ କରିକିରି ଆସିଲି। ଆଉ ପୁଣି ସର୍ଟେଜ୍ ପଡ଼ିଲା ଯେ ପୁଣି ଖୋଜି ଖୋଜି, କାରଣ ସେଇଟା ପ୍ରିଭିୟସ୍ ଇୟର୍ର ପୁଣି ଥିଲା କିଛି, ତ ତାକୁ ପୁଣି ଗୁଗୁଲର ମୋର ମିଶିକିରି ତାକୁ ପୁଣି କଭର୍ କରିକିରି ଏବେ ମୁଁ କିଚେନକୁ ଆସିଲି। ସୂର୍ଯ୍ୟ ବି ମଧ୍ୟ ଗୁଗୁଲ ପାଇଁ ନେଇ ଆସିଛନ୍ତି, କାରଣ ହାତର ତାର ଯେଉଁ ବ୍ୟାଣ୍ଡେଜଟା ବାହାରିଛି, ମାନେ ପ୍ଲାଷ୍ଟରଟା ବାହାରିଛି ବୋଲି। ତ ସୂର୍ଯ୍ୟ କହିଲେ ଯେ ଯେହେତୁ ସେ ଟିକେ କାନ୍ଦିଛି, ତ ସେ କହିଲେ ବେଟର୍ ହେବ ତା ପାଇଁ ଟିକେ ବିରିୟାନୀ ନେଇଯିବା। ତ ସେଥିପାଇଁ ସୂର୍ଯ୍ୟ ବି ନେଇ ଆସିଛନ୍ତି ବିରିୟାନୀ। ତ ଏଠି ଦେଖନ୍ତୁ, ବିରିୟାନୀ ଆସିଛି, କିନ୍ତୁ ଏ ବିରିୟାନୀରେ ଅଣ୍ଡା ନାହିଁ ବୋଲି ପୁଅର ଇଚ୍ଛା ଯେ ବିରିୟାନୀରେ ମାନେ ଚିକେନ୍ ପଡ଼ିବ, ତା ସାଙ୍ଗରେ ଅଣ୍ଡା ବି ରହିବ। କ'ଣ ସୂର୍ଯ୍ୟ ତ କହିଲେ ଏଥର ଅଣ୍ଡା ନାହିଁ ବୋଲି, ଖାଲି ମାନେ ଚିକେନ୍ ଗୁଡ଼ାକ ଅଛି। ତ ସେଥିପାଇଁ ମୁଁ ଆଉ ଗୋଟେ ପୁଣି ତିନିଟା ଅଣ୍ଡା ସିଝେଇ ଦେଇଛି। ମୁଁ କହିଲି ଏଇଟା ଅଣ୍ଡା ସିଝେଇକିରି ଆଉ ଟିକେ ଫ୍ରାଏ କରିଦେଇକି ସେଇଥିରେ ପକାଇଦେବା, ଭଲ ଲାଗିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଥର ଖାଇବା। ଟାଇମ୍ ବି ଆସିକି ହେଇଗଲାଣି 10:30। ଆଉ ସୂର୍ଯ୍ୟ ଆସିକି ସବୁ କିଣାକିଣି କିଛି କରିକିରି ଆଣିଲେ। ତ ଏମିତି ସବୁ। ତ ଚାଲନ୍ତୁ ଖାଇବା। ଦେଖନ୍ତୁ, ଆମର ଏବେ ବିରିୟାନୀ ପୁରା ସେଟ୍ ହେଇଗଲା। ତ ଦେଖନ୍ତୁ, ପୁରା ଟେଷ୍ଟି ଟେଷ୍ଟି ବିରିୟାନୀ। ଗୁଗୁଲ ବାବୁ ଆଜି ବହୁତ ହିଁ ଖୁସି ଥିବେ, କାରଣ ସିଏ ବହୁତ ଦିନ ପରେ ବିରିୟାନୀ ଖାଇଛନ୍ତି। ମାନେ ଆକ୍ଚୁଆଲି ଆମର ବହୁତ ଦିନ ପରେ ବିରିୟାନୀ ଆସିଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଥର ବିରିୟାନୀର ମଜା ନେବା। ଆଉ ଦେଖନ୍ତୁ, ମୋର ଏ ଅଣ୍ଡାଟା ତ ପୁରା ଫାଟିକିରି କେମିତି ହେଇଯାଇଛି। ଏ ଦୁଇ ଜଣଙ୍କର ଅଣ୍ଡା କିନ୍ତୁ କ'ଣ ହେଲା?
ଦେଖିଲି ହାତଟା କେମିତି ଉଠୁଛି।
ହାତଟା, ହାଡ଼ଟା ଉଠୁଛି। ହଉ, ଉଠୁ। ହଉ, ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗ ଖାଇଦେବା। ଆପଣମାନେ କାଲି ଯେଉଁ ଭିଡ଼ିଓ ବିରିୟାନୀ ପର୍ଯ୍ୟନ୍ତ ଦେଖିଥିଲେ, ତାପରେ ମୁଁ ଆଉ ଭିଡ଼ିଓ କ୍ଲୋଜ୍ କରିନଥିଲି। ଆକ୍ଚୁଆଲି ଗୁଗୁଲର ଖାଇସାରିଲା ପରେ ହାତ ବହୁତ ହିଁ ଜୋରରେ ପେନ୍ ହେଲା। ମେନ୍ ହେଲା ସେ ଯେଉଁଟା ସପୋର୍ଟ ତାକୁ ଦେଇଥିଲେ ପ୍ଲାଷ୍ଟର, ତାର ଫାଇନାଲି କାଲି ପ୍ଲାଷ୍ଟର ହିଁ ବାହାରି ଯାଇଛି। ଆଉ ପ୍ଲାଷ୍ଟରଟା କାଢ଼ି ସାରିଲା ପରେ ଯେଉଁ କଭରଟା ସେ ଖାଲି ପିନ୍ଧିଛି, ହାତରେ ଏମିତି ରଖିଛି, ସେ କଭରଟା ଯେତେବେଳେ ବାଜି ଯାଉଛି ତାର ଅପରେସନ୍ ଜାଗାଟାରେ, ମାନେ ବହୁତ ହିଁ କାନ୍ଦିକି ଛଟପଟ। କାଲି ଆମେ ଶୋଇଲା ବେଳକୁ ପୁରା ହେଇଯାଇଥିଲା 1:30। ଆଉ ବହୁତ ହିଁ କଷ୍ଟ ପାଇଛି ଛୋଟ ଛୁଆଟା ଯେହେତୁ, ମାନେ ସିଏ ଟିକିଏ ହେଲେ ବି ତାକୁ ବହୁତ ହିଁ କଷ୍ଟ, କାରଣ ମୁଁ ଟିକିଏ ହେଲେ ସହିଯିବି, ଯେହେତୁ ଛୋଟ ପିଲା, ସବୁ ଛୁଆ ତ ସେମିତି ହିଁ କରିବେ, ଟିକିଏ ହେଲେ ବି ଟିକେ କଷ୍ଟ ହେବ। ଆଉ ମେଡ଼ିସିନ କ'ଣ ସବୁ ଚେଞ୍ଜ କରିଛନ୍ତି ପୁଣି ହାଡ଼ ପାଇଁ ତ ଆପଣମାନେ ଜାଣିଛନ୍ତି, ସେ କ୍ୟାଲସିୟମ୍ ହିଁ ଦେଉଥିଲେ। ଆଉ ସେ କ୍ୟାଲସିୟମ୍ ଡି ଖାଉଥିଲା, ଏବେ କ୍ୟାଲସିୟମ୍ ପି ଖାଇବ। ତ ଏମିତି ହିଁ ମେଡ଼ିସିନ ଚେଞ୍ଜ କରିଛନ୍ତି। ତା ସାଙ୍ଗରେ ପୁଣି ଏକ୍ସରେ ରିପୋର୍ଟ କ'ଣ ଆସିଲା, ସେଇଟା ବି ମଧ୍ୟ ସୂର୍ଯ୍ୟଙ୍କୁ ସେୟାର କରିଥିଲି। ତ ଏମିତି ହେଇକି ଶୋଇଲା ବେଳକୁ 1:30 2ଟା ହିଁ ପାଖାପାଖି ହେଇଯାଇଥିଲା। ମାନେ ସୂର୍ଯ୍ୟ ଥିଲେ ବୋଲି ମୁଁ ତାକୁ ସମ୍ଭାଳି ଦେଉଛି, କାରଣ ଯେତେବେଳେ କାନ୍ଦେ ସେ ସୂର୍ଯ୍ୟ ତାକୁ ମୋବାଇଲ ଦେଇକରି କୋଳରେ ବସେଇକି ତାକୁ ବୁଝାବୁଝି କରିଦିଅନ୍ତି। ତ ସେଥିପାଇଁ ମୁଁ ଆଉ କ୍ଲୋଜ୍ କରିପାରିନଥିଲି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିଦେବା। ପୁଣି ଦେଖାହେବା ଆଉ ଗୋଟେ ଭିଡ଼ିଓରେ। ପୁଣି ନେକ୍ସଟ ଭିଡ଼ିଓରେ ଆପଣ ଯେଉଁଟା ଦେଖିବେ, ଗୁଗୁଲର ହାତଟା କେମିତି କଣ୍ଡିସନ୍ ଅଛି, ଆପଣ ସେଇଟା ଦେଖିବେ। ତ ଏଇଠି ଫ୍ରେଣ୍ଡସ୍ ରଖିଦେଉଛି। ବାଇ ବାଏ, ଜୟ ଜଗନ୍ନାଥ।